ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲ ରୁହନ୍ତୁ। ତ ଭାଇ, ଉପରୁ ଆସିଗଲୁ, ଭିଉଟା ଚେକ୍ କରନ୍ତୁ ଭାଇ, ପୁରା ଜବରଦସ୍ତ ଭାଇ। ରିଆକ୍ସନ୍ ଗଜବ। Guys, welcome to my another vlog.
Welcome to Rajendra Bhai's vlog. Welcome, good morning all.
ଭାଇ, ଏମିତିଆ ସାଙ୍ଗ ଥିବେ, ଦୁଶ୍ମନର ତ ଦରକାର ନାହିଁ, କାହିଁକିନା ବ୍ଲଗ୍ କରତେ ଦଉନାହାନ୍ତି ଭାଇ। ଆଉ ତ ଯିବା ଆଜି।
Guys, happy Diwali to all. Happy Diwali, happy Diwali.
Happy Diwali. ଆଉ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ଯିବା ଆମେ ବିଶ୍ୱେଶ୍ୱର ମହାଦେବ। ତ ଚାଲନ୍ତୁ, ବିଶ୍ୱେଶ୍ୱର ମହାଦେବ ରାଇଡ଼ଟା ଏନ୍ଜୟ କରନ୍ତୁ। ଆଉ ଆଜି ଗୋଟେ ସ୍ପେସିଆଲ୍ ଅଛି ସମସ୍ତଙ୍କ ପାଇଁ ଆଜି, କାହିଁକିନା ମୁଁ ଆଜି ଜିଟି ନେଇକି ଯାଉଛି। ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଆଜି ରାଇଡ଼୍ କରିବାର ଅଛି। ତ ଚାଲନ୍ତୁ, ଜିଟି ସହିତ ଆଉ ବିଶ୍ୱେଶ୍ୱର ମହାଦେବ ରାଇଡ଼ଟା ଏନ୍ଜୟ କରନ୍ତୁ। ଏଇଟା ଏନ୍ଜୟ କରିବା ଆଉ ଯିବା।
ଚାଲ।
ଯିବା, ଚାଲ।
ଯିବା।
ଚାଲ।
We enjoy the ride today. ବହୁତ ଦିନ ପରେ ଆମେ ଆଜି ରାଇଡ୍ କୁ ଆସିଛୁ।
ଏଇ ଆଜି ରାଇଡ଼ଟା ପୁରା ଫୁଲ୍ ବବାଲ ହବ। ଏଇ ତର। ତ ଭାଇ, କେମିତିଆ ବବଲିଂ ହେଉଛି ଦେଖିପାରୁଥିବେ ହ୍ୟାଣ୍ଡେଲ୍ ଜିଟିର ଖାଲି। ହଁ, ଜିଟିର ଖାଲି ଏଇଟା ଗୋଟେ ୱିକ୍ ପଏଣ୍ଟ, ନହେଲେ ଆଉ କିଛି ନାହିଁ ଭାଇ। ବ୍ରେକିଂ ଏତେ ଭଲ ଭାଇ, ଏତେ ଭଲ କହିଦିଅନ୍ତୁ। ଦୁଇଟା ଜିଟି ଯାଇଛି, ମିଷ୍ଟର କ୍ରମ୍ କଲର୍ ଗୋଟେ ନିଶ୍ଚିତର, ଆଉ ଏଇଟା ମୁଁ ନେଇଛି। ଭାଇ, ସକାଳୁ ସକାଳୁ ମହାଦେବ। ତ ଇଏ ଆମର ସମଲେଶ୍ୱରୀ ଆଉ ଚନ୍ଦନ ଭାଇ। ବହୁତ ଦିନ ପରେ ବହୁତ ଦିନ ପରେ ରାଇଡ୍ ଆଇଲେ, କାହିଁକିନା ସିଏ ଏବେ ଟିକେ ତାଙ୍କର ଷ୍ଟଡି ଉପରେ ଟିକେ ଫୋକସ୍ ଦେଇଛନ୍ତି। ସେଥିପାଇଁ ବହୁତ ଦିନ ପରେ ଆସିଲେ। ସିଏ ଏବେ ହଷ୍ଟେଲରେ ରହୁଛନ୍ତି, ତ ସେଥିପାଇଁ ରାଇଡ଼୍ରେ ଆସିଛନ୍ତି। ଆଉ ଦିପାବଳୀ ପାଇଁ ତାଙ୍କୁ ଛୁଟି ମିଳିଛି, ରାଇଡ଼୍ରେ ଆସିଛନ୍ତି। ଦେଖନ୍ତୁ ଭାଇ, ଯିଏ ଛୁଟି ମିଳିଲେ କୋଉଠି ବୁଲୁଛି ଭାଇ, ଆମର କିନ୍ତୁ ରାଇଡ଼୍ ଭାଇ। ଭ୍ରୁମ୍ ଭ୍ରୁମ୍। ଆଚ୍ଛା। ଦେଖନ୍ତୁ କେମିତି ରିଆକ୍ସନ୍ ମିଳିଲା ଭାଇ, ବବାଲ ଭାଇ।
ଟିକେ ଟିଫିନ୍ କରିବାକୁ ଆସିଛୁ ଭାଇଙ୍କ। ଆଜ୍ଞା।
ଆମ ଦୋକାନ ନା ଶିବଶଙ୍କର ସୁଇଟ୍ସ।
ଶିବଶଙ୍କର ସୁଇଟ୍ସ, ଏ ଭାଇଙ୍କ ଦୋକାନ। ଆଉ ଆମେ
ଯେବେ ବି ଭାଇ ନୀଳଗିରି ଆସିବେ ତ ଏଇଠିକି ସମସ୍ତେ ସମସ୍ତଙ୍କୁ ରେକମେଣ୍ଡେଡ, ଏଇଠିକି ହିଁ ଆସିବେ।
ନୀଳଗିରି ମିଠା ପୁରା ହଁ।
ଦେଖନ୍ତୁ ଭାଇଙ୍କର କେତେ ପ୍ରକାର ମିଠା ଅଛି। ଆଜି ଆମେ ରାଇଡ୍ରୁ ଫ୍ଲୁଟ୍ ଆମର ରାଇଡ଼ିଂ ଗ୍ରୁପ୍ ମାନେ ବ୍ଲଗ୍ରୁ ଫୁଡ୍ ବ୍ଲଗ୍ ରହିଗଲେ। ଦେଖନ୍ତୁ ଭାଇଙ୍କର କେତେ ସାରା ମିଠା ଆଉ ଅର୍ଡ଼ର ବି ଆଜି ହେଭି ପରିମାଣର ଅଛି। ତ ଚାଲନ୍ତୁ ଟିଫିନ୍ କରିବା, କେମିତିଆ ଟେଷ୍ଟ ରହୁଛି ବି କହିବି ଆପଣଙ୍କୁ। ଠିକ୍ ଅଛି, ଟିଫିନ୍ ସରିଗଲା ଆଉ ଖାଇବା ବି ଭଲ ଟେଷ୍ଟ ହେଇଥିଲା। ଦେଖିଥିବେ, ଏଇଟା ପଞ୍ଚଲିଙ୍ଗେଶ୍ୱର ଛକ। ପଞ୍ଚଲିଙ୍ଗେଶ୍ୱର ଛକକୁ ପଞ୍ଚଲିଙ୍ଗେଶ୍ୱର ଆଡ଼ୁ ଯିବା ବେଳେ ଲାଷ୍ଟ ମିଠା ଦୋକାନ, ସେଇଟାକୁ ଆସିବେ। ତ ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ସିଧା ଏବେ ମାନେ ପାଖାପାଖି ହେଇଗଲୁଣି। ଆଗ ତ ଡାହାଣ ପଟେ ଗଳିରେ ଯିବା। ମଉସା, ଷ୍ଟାଣ୍ଡ, ଷ୍ଟାଣ୍ଡ, ଷ୍ଟାଣ୍ଡ। ଏପଟେ ଯିବା। ଲେଖା ହେଇଛି ଏଇଠି, ଦେଖିପାରୁଥିବେ ବୋର୍ଡ଼ରେ, ଧର୍ମନତା ତାଙ୍କୁ ଭାଇ ବିଶେଷ। ବଙ୍ଗାଳୀ ସବୁ ଜାଣିଛନ୍ତି, କହୁଛନ୍ତି ନୀଳଗିରି ରାଜାଙ୍କର ପୁରୁଣା ଘର ଥିଲା। ଦେଖନ୍ତୁ, ସିକିଡ଼ିଆଟା, ସିକିଡ଼ିଆ ଜାଗାଟା ନା ଆମେ ଯାଉଛେ। ହଁ, ବାବାଙ୍କ ଦର୍ଶନ କରିକି ଆସିବା। ଆଉ ଆଜି ବହୁତ ଦିନ ପରେ ଗୋଟେ ଆମର ଗ୍ରୁପ୍ ରାଇଡ୍ ହେଇଛି। ଆପଣମାନେ ଦେଖିବେ, ଆର ରାଇଡ଼୍ରେ ମୁଁ ପୁରା ଏକଲା ହିଁ ଆସିଥିଲି, ମାନେ ସିଙ୍ଗଲ୍। ଆଉ ମୋ ସାଙ୍ଗେ ମୋ ଭାଇ ସାଗର ଆସିଥିଲେ। ଆଉ ମାନେ ଆମର ଗ୍ରୁପ୍ଟା ଟିକେ ମାନେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ତାପରେ ଏବେ ସବୁ ଠିକ୍ଠାକ୍ ଅଛି। ଆମେ ଏବେ ପହଞ୍ଚି ଯାଇଛୁ ବିଶ୍ୱେଶ୍ୱର ମହାଦେବ। ଭଲ ଜାଗା ଭାଇ। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ।
ସେପଟେ ଯିବା, ଆଉ ଆରପଟେ ଯିବା। ଆରପଟେ ଯିବା।
ଏଇଆଡ଼େ କୋଉଠି ଯିବା?
ଗାଡ଼ି ନେଇକି ଏପଟେ ନା।
ଗାଡ଼ି ଏପଟେ ଗଲେ ସେଠି ଗୋଟେ
ତାହେଲେ ତା ଗାଡ଼ିଟା ମୁଁ ଚଲେଇବି, ଏବାଟେ। ଗାଡ଼ି
ତାପରେ ଫ୍ରଣ୍ଟକୁ ଯିବା।
ଭାଇ କହିଲେ ପାହାଡ଼ ଉପରକୁ ଗାଡ଼ି ନେଇକି ଯିବେ। ଏମାନଙ୍କ କଥା ଭାଇ।
ଏଟାରେ ଗାଡ଼ି ନେଇକି।
ଭାଇ, ପାହାଡ଼ ଉପରକୁ ଗାଡ଼ି ନେଇକି ଯିବ? ପାହାଡ଼ ଉପରକୁ ଗାଡ଼ି ନେଇକି ଯିବ?
ନା ନା ନା।
ଆଉ?
ପାହାଡ଼ ଉପରୁ ଗାଡ଼ି କେମିତି?
ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ବିଶ୍ୱେଶ୍ୱର ମହାଦେବଙ୍କ ପାଖରେ। ଆଉ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଆମେ ଯିବାନି, ଆଉ ଏଇ ପାହାଡ଼ ଦେଇକି ଯିବା ଏବେ। ତ ଚାଲନ୍ତୁ ଆଉ ଆମ ସାଙ୍ଗରେ ଆମର ବିଶ୍ୱେଶ୍ୱର ମହାଦେବ ଏକ୍ସପ୍ଲୋର। ତ ଭାଇ ଦେଖନ୍ତୁ, ଏଇଠି ହେଲେ ବିଶ୍ୱେଶ୍ୱର ମହାଦେବ। ଚାଲନ୍ତୁ।
ମୁଁ ଆସିଥିଲି ଜାଗା ମାପିବା ପାଇଁ ଆଗୁତୁରା।
ଆଜ୍ଞା।
ଜାଗା ମାପି ଦେଇଛି, ସବୁ ଭଲ ଅଛି, ଆପଣ ମାନେ ଆସିପାରନ୍ତି, ଆସନ୍ତୁ। ମୁଁ ହେଲା ଟୁରିଷ୍ଟ ଗାଇଡ ଏଠିକାର, ଆସ।
ହ୍ୟାଲୋ, ଏଠି ଆଜି ଗୋଟେ ଆମକୁ
ଟୁରିଷ୍ଟ ଗାଇଡ।
ଟୁରିଷ୍ଟ ଗାଇଡ ମିଳିଯାଇଛି।
ଆସ, ଯାହାକୁ ପସନ୍ଦ ଦରକାର ମୋ ପାଖକୁ ଟୋକନ ନବ।
ଏ ତୁ ଏଠି ଡିଲିଂ କଣ୍ଟ୍ରାକ୍ଟିଂ କରୁଛୁ ନା?
ଆଉ?
ଟୋକନ ନବ, ଏଟା ନବ, ସେଟା ନବ।
ପାର୍ଟନରସିପ ଅଛି।
ଏଠି ବି ଏଇ ଏପଟେ ଦେଖି ଯା, ଏପଟେ ଦେଖି ଯା।
ଓଇ, ଓଇ, ହିରୋ। ସେପଟେ ଯିବୁନି।
ଏଠି ମହାଦେବ ଅଛନ୍ତି ବା।
ସେଠି ମହାଦେବ ଅଛନ୍ତି।
ହଁ ବା।
ହଉ, ଏପଟେ ନନ୍ଦୀ ଅଛନ୍ତି ଯେ।
ଏଇପଟେ ଯିବ ବା।
ହିତେଶ ତ ପଳେଇଛ।
ଇନଷ୍ଟାଗ୍ରାମ ଆଇଡି ଅଛି ରକ୍ ପ୍ଲସ୍ 05, ଯେ ଆର୍ଟ କରିଛି ଏଇ ବା।
ହଁ।
ତୁ ଲେଖିଦେଲା ବ୍ଲଗର ଆଇଡି।
ତ ଚାଲନ୍ତୁ।
ଚାଲନ୍ତୁ।
ଯିବା ଉପରକୁ ଧଇଁ ସଇଁ ତ।
ଆଜି ମନ୍ଦିର ଦର୍ଶନ କରିବା।
ଲାଗୁଛି ଜ୍ୟାକେଟଟା ଖୋଲିବାକୁ ପଡ଼ିବ।
ନାହିଁ।
ହିତେଶ ଭାଇ ତାଙ୍କର ଆଗୁଆ ପହଞ୍ଚିଗଲେ।
ଆସିକି ଏଠି ପଥର ବାଛୁଛନ୍ତି।
ଦେଖନ୍ତୁ। ସେ ଆମ ନାଗି ଜାଗା ବନେଇକି ରଖିଛନ୍ତି। ତ ଭାଇ, ଉପରୁ ଆସିଗଲୁ, ଭିଉଟା ଚେକ୍ କରନ୍ତୁ ଭାଇ।
ଭିଉଟା ଚେକ୍ କରନ୍ତୁ।
ପୁରା ଜବରଦସ୍ତ ଭାଇ, ଖତରନାକ ଭାଇ। ଯାହା କହୁଛ କୁହ, ଆଉ କ୍ୟାମେରା ଆଗରେ କୁହ।
ଭାଇ, ଭଲ ଭ୍ୟୁ ଅଛି, ଟିକେ ଷ୍ଟ୍ରଗଲ୍ କରତେ ପଡ଼ିବ ଆସ୍ତେ ନା।
ଭିଉ ଭଲ ଅଛି।
ହଉ, ଟିକେ ଷ୍ଟ୍ରଗଲ୍ କରତେ। ମୋର ତ ଦେଖୁଛନ୍ତି ପାଣି ବାହାରିଗଲାଣି।
ପଛରେ ଧୂଆଁ ବି ବାହାରୁଥିବ, ଯେହେତୁ ରାସ୍ତାରେ ବହୁତ ଧୂଆଁ।
ଆମେ ଆଗ ଯାଇଥିଲେ କୋଉଠି କହନି ସେପଟେ।
ହଉ ତ, ଏଇ ବେଶୀ ଭିତରୁ ଯାଉନି।
अरे सुधरो रे, अभी तो सुधर जाओ।
ମୁଁ ଯିମିନି ଭାଇ ଆଉ।
ଆରେ ଆର ପଟକୁ ଚାଲ, ଏପଟେ କିଛି ନାହିଁ, ଆର ପଟକୁ ଗଲେ ଆହୁରି ବଢିଆ
ଏଠି ଚାଲ ଚାଲ।
କିଏ ଆର ପଟୁ, କିଏ ପଟୁ, ଏଇ ପଟୁ।
ଭିଉ ଅଛି। ଏପଟା।
Check out guys, view check.
So beautiful, so elegant, just looking like a wow.
So beautiful, so elegant, just looking like a wow. Just looking like a wow. Sizes.
Wow wow wow.
And this view. ଖତରନାକ ବାଲା ପୁରା ଭ୍ୟୁ ଆସୁଛି।
ଭାଇ, ଭିଉଟା ଦେଖ ଭାଇ, ଜବରଦସ୍ତ ଭିଉ ପୁରା। ସେମୁଣ୍ଡରୁ ଲାଷ୍ଟ ଯାଇ ପାହାଡ଼ ପୁରା ଲମ୍ବିକି ଅଛି, କୁହୁଡ଼ା ଅଛି, ଆପଣଙ୍କୁ ଦେଖାଯାଉନଥିବ, କ୍ୟାମେରାରେ ବି ଦେଖାଯାଉନି।
ଏଇ ଯୋଉ ପାହାଡର ଭ୍ୟୁ ଆଉ ଟିକେ ହାଲକା ହାଲକା ମାନେ ୟେଲୋ କଲର ଧାନ କିଆରିର ଆଉ ଟିକେ ହାଲକା ଗ୍ରୀନ, ପୁରା ଖତରନାକ ବାଲା ଭ୍ୟୁ।
ଭାଇ, ଯାହା କୁହ, ଷ୍ଟ୍ରଗଲ୍ କରିକି ଆସିବ ଆଉ ଭଲ ଭିଉଟା ଦେଖନ୍ତୁ ଭାଇ। ତ ଭାଇମାନେ, ଆମେ ଆଉ ଟିକେ ଉପରକୁ ଚାଲିଲୁ, ଦେଖିବା ଭିଉଟା କେମିତି ଉପରେ। ଏପଟ ସାଇଡ଼ର ଭାଇ ପୁରା ଜଙ୍ଗଲ। ଭଗବାନଙ୍କ ଦୟାରୁ ବିଛାତି ପତ୍ର ନ ହେଇଥାଉ, ନହେଲେ କୁଣ୍ଡେଇ ହେବ ତ ଭାଇ।
ସାପ ବାହାରିବ ନା କିଛି କଣ?
ଏପଟେ ଭାଇ ଦେଖ, ସେଇ ଯେ ରାସ୍ତାରେ ଆସିଲେ ସେଇ ରାସ୍ତା।
ଭାଇ, ସେଇଠି ବଢିଆ ଫଟୋ ଉଠିବ।
ଏପଟେ ତାଙ୍କର ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ଆମେ ଏପଟେ ଚନ୍ଦନ ଭାଇ, ବଙ୍ଗାଳୀ, ହିତେଶ ଆଉ ମୁଁ ଅଛି ଏପଟେ। ଆମେ ଭାଇ ଭିଉର ଏନ୍ଜୟ ନେଉଛୁ, ଫଟୋ କିସ ଅଛି।
ହ୍ୟାଲୋ ସଞ୍ଜୟ।
ଆମେ ଫଟୋ ଉଠେଇ ସାରିଲେଣି, ସେଥିପାଇଁ ଆଉ ସେପଟେ ଇଏ ହଉନି।
ହଁ, କୁହ।
अच्छा बात नहीं है।
ନେଟୱାର୍କ କଟିଥିଲା ସେପଟେ।
ଦେଖନ୍ତୁ ଭାଇ, ଭିଉଟା ଦେଖନ୍ତୁ। ଏମାନେ ଆମର ବୁଲାବୁଲି, ଏନ୍ଜୟ, ମସ୍ତି ସବୁ ସରିଗଲା ଉପରେ।
ହବ ତ ପୁରା।
ଏବେ ତଳକୁ ଯିବା, ଆଉ କିଛିଟା ସିନେମାଟିକ୍ ଭିଉ, ଆମର ଦୁଇଟା ଯେଉଁ ଜିଟି ଆସିଛି ସେଟାର ଭିଡ଼ିଓ ବନେଇବା। ତ ଚାଲନ୍ତୁ ଆଉ ଯିବା, ତଳକୁ ଯିବା।
ହଁ।
ଏବେ ତଳକୁ ଆସିଯାଇଛୁ। ଏବେ ଗାଡ଼ି ଗୁଡ଼ାରେ ସବୁ ଫଟୋ ଉଠା ଚାଲିଛି, ଦେଖୁଥିବେ। ଦୁଇଟା ଜିଟି ଆଉ R15 ଆଉ TVS rider ଆଉ ୟାଜଦି ସମସ୍ତେ ଅଛନ୍ତି।
मोटो ब्लॉगिंग करना है इसे ले जाओ, ये बुरा नहीं माने।
ଏବେ ଚାଲିଛି ଫଟୋ ଉଠା, ଦେଖନ୍ତୁ ଭାଇମାନେ। ଆମେ ଏବେ ଫାଇନାଲି ବାହାରିଲୁ, ଦେଖିପାରୁଥିବେ ସେଇ ପାହାଡ଼ ଆମେ ଯୋଉଠି ଦେଖେଇଥିଲି, ଆଉ ମୁଁ ଆପଣଙ୍କୁ ଉପରେ ଦେଖେଇଥିଲି ରାସ୍ତାଟା। ବାହାରିଲୁ, ଚାଲନ୍ତୁ ଯିବା। ତ ପଛରେ ଭିଉଟା ଦେଖ। ଏବେ ବଙ୍ଗାଳୀ ଭାଇ ଗାଡ଼ି ଚଲାଉଛନ୍ତି। ଭାଇ, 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 ରିଆକ୍ସନ, ଗଜବ ରିଆକ୍ସନ ମିଳୁଛି ଭାଇ। ରିଆକ୍ସନ ଗଜବ।
ହିମାଂଶୁ ଟୋଟାଲ ଚମକି ହେଇଛି ସେଇଦିନ ପରେ।
No, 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 no.
ସାଙ୍ଗେ ସାଙ୍ଗେ କହୁଛି ଯାଉ।
ଭାଇମାନେ, ଆଜିକା ପାଇଁ ଥିଲା ଏତିକି। ଆଉ ମୁଁ ଘରେ ପହଞ୍ଚିଗଲିଣି। ଘରେ ପହଞ୍ଚିକି ଫ୍ରେଶ୍ ହେଇକି ପୁଣି ଆପଣଙ୍କୁ ଏଣ୍ଡ କରୁଛି ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭିଡ଼ିଓଟିକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ଦବେଇବେ। ତ ମୁଁ ଆପଣଙ୍କ ଦିଲ ସେ ଓଡ଼ିଆ ପିଲା ରହିଲି।